ସୁଧର୍ମା ପରି କଳହଳ ଧ୍ୱନି କରୁଛନ୍ତି। ପାର୍ବତୀ ଦେବୀ ମୋ ସଙ୍ଗେ ନଥିବାରୁ ଏ ସଭା ମଧ୍ୟରେ କମ୍ପୁଅଛି ମୋ ଶରୀର।
ବିଜେ କଲେ ଶଙ୍କର। ଚଢ଼ି ବୃଷଭ ପୃଷ୍ଠେ ରହେ। ବିଜେ କଲେ ଶଙ୍କର।
ହୋଇଲେ ହର।
ମୋର ଦର୍ଶନ କର। ଭାର ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ଦିଶଇ କେଡ଼େ ଦିଶଇ କେଡ଼େ। ଦିଶଇ
କେଡ଼େ ମନୋହର ହୋଇଲେ ହର।
ଶିରେ ବହଇ ଗଙ୍ଗା
ନୀର ବିଜେ ଶଙ୍କର।
ମୋ ନାମ
କୃତ୍ତିବାସ ବାହନ ଅଟେ ବୃଷ, ବାହନ ଅଟେ ବୃଷ।
ତିନି ଭୁବନ ହେ।
ତିନି ଭୁବନ।
ତିନି ଭୁବନର ଠାକୁର ହୋଇଲେ ହର। କୈଳାସ ସ୍କନ୍ଦରୁ
ବାହାର ରେ ଶଙ୍କର।
କର୍ଣ୍ଣରେ
ସାକୁଣ୍ଡଳ ଗଳାରେ ଅତିହାର, ଗଳାରେ ନାଗହାର।
ଉରଗ ହେଉ ହାର ହର।
ଜଟାଭାର, ଗଳାରେ ରୁଦ୍ରାକ୍ଷ ମାଳ, ହସ୍ତରେ ତ୍ରିଶୂଳ ଡମ୍ବରୁ ଧରି ସଭା ମଧ୍ୟକୁ ବିରାଜମାନ କରିଅଛନ୍ତି। ଆପଣ ଜଣେ କିଏ ସିଏ ମହାପ୍ରଭୁ?
ଆଚ୍ଛା କିରେ ପୁଅ, ଏପରି କାହାକୁ ପ୍ରକାଶ କରୁଅଛ?
ହଁ। ଆଚ୍ଛା, ତୁମକୁ ମୁଁ ପ୍ରକାଶ କରୁଅଛି ମହାପ୍ରଭୁ।
ଆଚ୍ଛା କିରେ ପୁଅ, ମତେ କଣ ଚିହ୍ନି ପାରିଲ ନାହିଁ କିରେ ପୁଅ?
ହଁ। ନା। ନା, ନ ଚିହ୍ନିବା ହେତୁ ଆପଣଙ୍କୁ ମୁଁ ପ୍ରକାଶ କରୁଅଛି ମହାପ୍ରଭୁ।
ଆଚ୍ଛା କିରେ ପୁଅ, ମୁଁ ପରା ହେଉଛି ଜଗତପତି।
ହଁ। ହଁ।
ଜଗତପତି।
ଜଗତପତି। ଆଚ୍ଛା କିଏ ମହାପ୍ରଭୁ, ଏହି ସଂସାର ମଧ୍ୟରେ ଅନେକ ଜଗତପତି ଅଛନ୍ତି।
ଆଚ୍ଛା।
ଆପଣ କି ଜଗତପତି ମହାପ୍ରଭୁ?
ଆଚ୍ଛା କିରେ ପୁଅ, କି କି ଜଗତପତି ଅଛନ୍ତି?
ହଁ। ଆଚ୍ଛା ଦେଖନ୍ତୁ ମହାପ୍ରଭୁ, ବ୍ରହ୍ମା ଜଣେ ସାବିତ୍ରୀକୁ ଧରି ନୃତ୍ୟ କରୁଛନ୍ତି, ସେ ବି ହେଉଛନ୍ତି ଜଗତପତି।
ଆଚ୍ଛା।
ବିଷ୍ଣୁ ଜଣେ ମହାଲକ୍ଷ୍ମୀକୁ ଧରି ନୃତ୍ୟ କରୁଛନ୍ତି, ସେ ବି ହେଉଛନ୍ତି ଜଗତପତି।
ହୋଇ ହୋଇ।
ରାଜା ଜଣେ ପ୍ରଜାମାନଙ୍କୁ ଧରି ନୃତ୍ୟ କରୁଛନ୍ତି, ସେ ବି ହେଉଛନ୍ତି ଜଗତପତି।
ଆଚ୍ଛା।
ନାରଦ ଜଣେ ବୀଣା ଯନ୍ତ୍ର ଧରି ନୃତ୍ୟ କରୁଛନ୍ତି, ସେ ବି ହେଉଛନ୍ତି ଜଗତପତି।
ବେଶ ବେଶ।
ଆପଣ କି ଜଗତପତି ହେ ମହାପ୍ରଭୁ?
ଆଚ୍ଛା କିରେ ପୁଅ, ଦେଖ ଏ ଶିରରେ ଜଟା, ଅଙ୍ଗେ ଦୀପକ ଜଟା, ଦେଖ ଏ ଶରୀର ସୁବର୍ଣ୍ଣ ନବଲକ୍ଷ, ଏତେ କହିଣ ଆମ୍ଭେ
ହଁ। ଜଟା, ହଁ। ହଁ। ତେଜ, ଆଚ୍ଛା। ହଁ। ବଳାଉରେ ପୁଅ। ଆଚ୍ଛା କିଏ ମହାପ୍ରଭୁ, ଆପଣ ହେଉଛନ୍ତି ହର, ଆପଣଙ୍କ ତାତ କିଏ ସିଏ ମହାପ୍ରଭୁ?
ଆଚ୍ଛା କିରେ ପୁଅ,
ହଁ, ପ୍ରଥମେ
ହର, ଦ୍ୱିତୀୟ ଆମ୍ଭ ତାତ, ଖସିବାରୁ ତାଙ୍କରେ ସମ୍ଭାଳି ଛିଣ୍ଡିଲେ ହସ୍ତ, ଅଙ୍ଗୁଳି ଛିଦ୍ରେ ଧାର, ଗଳିବାରୁ ଜାତ ବ୍ରହ୍ମା ବିଷ୍ଣୁ ହେରୁ, ତେଣୁ ହେଲି
ନିରାକାର ହଁ। ହସ୍ତ, ହଁ। ହଁ। ମୁଁ ତ୍ରିଭୁବନର ଠାକୁର ସୃଜି ଅଛି ଚରାଚର ରୂପ। ଆଚ୍ଛା କିଏ ମହାପ୍ରଭୁ, ଆପଣଙ୍କର ଏଇ ସଂସାର ମଧ୍ୟରେ କେତୋଟି ନାମ ସାର ଏ ମହାପ୍ରଭୁ?
ଆଚ୍ଛା କିରେ ପୁଅ, ପ୍ରଥମେ ଦ୍ୱିତୀୟ ଶଙ୍କର, ତୃତୀୟ କାମନାଶନ, ଚତୁର୍ଥ ବୃଷଭ ପଞ୍ଚମୀ କୃତିବାସ, ଷଷ୍ଠରେ ଦେବେ ଦେବେ
ହଁ। ହର, ହଁ। ହଁ। ବେଶ। ଧ୍ୱଜ, ଆଚ୍ଛା। ସେ ଭୋଗିଲେ ବିଷ, ହଁ।
ଏପରି ଚାରି ଅଷ୍ଟ ନାମ ଉଚ୍ଚାରେ ବିନାଶନ୍ତି ପୁରୁଷ ନାମ।
ହଁ। ନା।
ନବମେ ପାର୍ବତୀ ଦଶମୀ ଏକାଦଶୀ ରୁଦ୍ର, ଦ୍ୱାଦଶ
ପ୍ରିୟ ବଳାଉ, ହଁ। ହଁ, ଗଙ୍ଗାଧରରେ ପୁଅ। ଧନ୍ୟ କପାଳ ମୁଁ ଦେଖିଲି ତ୍ରିଭୁବନର ଠାକୁର ବୋଲି ଚିହ୍ନି ପାରିଲି। ତୁମ ଚରଣ ନମସ୍କାର କରୁଛି ମହାପ୍ରଭୁ।
ଓମ୍ କାଳ ମୃତ୍ୟୁ ହରଣ ସର୍ବ ଦୁଃଖ ନିବାରଣ। ତୋର 50 ବର୍ଷ ଆୟୁଷ ଥିଲେ 100 ବର୍ଷ ଆୟୁଷ।
ଆଚ୍ଛା କି ମହାପ୍ରଭୁ, ଆପଣ କେତେ କହିଲେ ହେଲେ ସୁଦ୍ଧା ଆମ୍ଭମାନଙ୍କୁ ମନରେ ପ୍ରତୀକ ଯାଉନାହିଁ।
ଆଚ୍ଛା କିରେ ପୁଅ, ମନରେ କାହିଁ ପାଇଁ ପ୍ରତୀକ ଯାଉନାହିଁ?
ହଁ। ଆଚ୍ଛା କିଏ ମହାପ୍ରଭୁ, ଦେଖନ୍ତୁ, ଆପଣଙ୍କ ସଙ୍ଗରେ ଯଦି ସଚୀଦେବୀ ପାର୍ବତୀ ଥାନ୍ତେ, ମାନେ ଈଶ୍ୱର ବୋଲି ଆମେ ଚିହ୍ନି ପାରନ୍ତେ।
ଆଚ୍ଛା।
ଆପଣଙ୍କ ସଙ୍ଗରେ ସଚୀଦେବୀ ପାର୍ବତୀ ନଥିବାରୁ ଯୋଗୀ ବା ଭିକାରୀ ବୋଲି ମନରେ ପ୍ରତୀକ ଯାଉଛି ମହାପ୍ରଭୁ।
ଆଚ୍ଛା କିରେ ପୁଅ, ପାର୍ବତୀ ହେଉଛନ୍ତି ମୋର ସେ କପିଳାସ କନ୍ଦରେ ଥିବା ଲୋକ।
ହଁ। ଅର୍ଦ୍ଧାଙ୍ଗିନୀ, ଆଚ୍ଛା। ହଁ।
ମୋ ସଙ୍ଗେ ନନ୍ଦୀ ବୃଷଭ, କାର୍ତ୍ତିକ ସେମାନେ ଭାରି ଅଳି ହେତୁ ଯୋଗୁ ପାର୍ବତୀ ଦେବୀ ମୋ ସଙ୍ଗେ ନ ଆସିବାରୁ ମୁଁ ଏକୁଟିଆ ଏଇ ଦି ଗୁଣ
ଆସିଲେ, ହଁ। ହଁ। ଗଣେଶ୍ୱର, ହଁ। ଅଳି କରୁଛନ୍ତି, ହଁ। ଆସିବାରୁ ଯାଉଅଛି ରେ ପୁଅ। ଆଚ୍ଛା କିଏ ମହାପ୍ରଭୁ, ପାର୍ବତୀଙ୍କୁ ଅନୁଗ୍ରହ କରି ଡକରା କଲେ ବିରାଜମାନ କରିବେ ନାହିଁ କିଏ ମହାପ୍ରଭୁ?
ଆଚ୍ଛା କିରେ ପୁଅ, ମୁଁ ପାର୍ବତୀଙ୍କୁ ଅନୁଗ୍ରହ କରି
ହଁ। ଡକରା କଲେ ସେ ବିରାଜମାନ କରିବେ ନା ନ କରିବେ ତାହା ମୁଁ କହିପାରିବି।
ନାହିଁ ରେ ପୁଅ।
ଆମେ ଆଣିଦେଲେ ହେ ଆସୁଛି।
ତମେ ନିଶୁ।
ହିତ ଗଣେଶ ମାତଲ, ହିତ ଗଣେଶ ମାତ, ପାର୍ବତୀ ଲୋ ଆସ ଆସ ମୋ ଡାକ ଶୁଣି। ଥିବା ରୁଏଠାରେ
ଦଣ୍ଡ ଯାତରା ଲୋକ ହେ ଦଣ୍ଡ ଯାତରା, ତେଣୁ କରି ତୁମକୁ ମୁଁ କଲି ଡକରା।
ନନ୍ଦୀ ଭ୍ରୂକୁଟି ହଁ ହଁ।
ମୁଁ ପାର୍ବତୀଙ୍କୁ ଅନୁଗ୍ରହ କରି ଡକରା ସେ ବିରାଜମାନ କରିବେ ନା ନ କରିବେ, ତାହା ମୁଁ କହିପାରିବି ନାହିଁ ରେ ପୁଅ।
ଆଚ୍ଛା। ହଁ ହଁ। ଆଚ୍ଛା।
ମୁଁ ହେଉଛି ଝଗଡ଼ାର
ପୁରୁଷ, ଯୋଗ ଧ୍ୟାନରେ ବସି ରହିବି ରେ ପୁଅ। ତାହେଲେ ମହାପ୍ରଭୁ ବସି ରୁହନ୍ତୁ।